ନମସ୍କାର ଓଡ଼ିଶାବାସୀ, ଲୋକଙ୍କ ସ୍ୱର ଶ୍ରୀକ୍ଷେତ୍ର ଝିଅ ମୁଁ ନିଶ୍ଚିତା। ଆଜି ଆମ ସମାଜ ରୋଗିଣା ହେଇଯାଇଛି। ଖାଲି ସୋସିଆଲ ମିଡ଼ିଆରେ ଲଙ୍ଗଳା ନାଚ ଏବଂ ଅଶ୍ଳୀଳ ଭାଷାର ପ୍ରଚାର ପ୍ରସାର ପାଇଁ ଲୋକମାନେ ନିଜ ଦୁଃଖ ସୋସିଆଲ ମିଡ଼ିଆରେ ପ୍ରକାଶ କରିବା ପାଇଁ ମଧ୍ୟ ଡରୁଛନ୍ତି। କାରଣ ସୋସିଆଲ ମିଡ଼ିଆରେ ଏବେ ଟ୍ରେଣ୍ଡ ଚାଲିଛି ଖାଲି ଲଙ୍ଗଳା ନାଚ ଏବଂ ଅଶ୍ଳୀଳ ଭାଷାର ପ୍ରଚାର ପ୍ରସାର। ସେଇଥିରେ ଲୋକମାନେ ମତୁଆଲା ହେଇ ତାଙ୍କୁ ଫଲୋ ବ୍ୟାକ୍ ଆଉ ଲାଇକ୍ ସେୟାର କରିଦେଉଛନ୍ତି, ତାଙ୍କ ଭିଡ଼ିଓକୁ ସମାଜକୁ କଳୁଷିତ କରି ଚାଲିଛନ୍ତି, ଯାହାର ପ୍ରଭାବ ରାଜନୈତିକ କ୍ଷେତ୍ରରେ ମଧ୍ୟ ପରିଲକ୍ଷିତ ହେଉଛି। ଏଥିରେ ଲୋକମାନେ କୁଆଡ଼େ କହୁଛନ୍ତି ଆମେମାନେ କୁଆଡ଼େ ଭଦ୍ର। ଆଜ୍ଞା, ମୋ ସହିତ ଘଟିଥିବା କିଛି ଘଟଣା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଜ୍ଞା, ମୁଁ ମୋ ଧର୍ମଯୁଦ୍ଧ ଲଢ଼ୁଛି ଆଉ ଆଗକୁ ମଧ୍ୟ ଲଢ଼ିବି। କିନ୍ତୁ କିଛି ନାମୀ ଦାମୀ ୟୁଟ୍ୟୁବର ଆଉ କିଛି ସ୍ୱାର୍ଥବାଦୀ ନାମୀ ଦାମୀ ମିଡ଼ିଆ ଚ୍ୟାନେଲ୍ ମୋ ଦୁଆର ମୁହଁକୁ ଆସିଥିଲେ। ମୋତେ ସାହାଯ୍ୟ କରିବା ନାଁରେ ମୋ ଭିଡ଼ିଓ ପକାଇ ମୋତେ ୟୁଟିଲାଇଜ୍ କରିଥିଲେ ଆଉ ମୋତେ ବଦନାମୀ ଦେଇ ଆଜି ମୋ ପାଠପଢ଼ା ମଧ୍ୟ ବନ୍ଦ କରିଦେଇଛନ୍ତି। ମୋ ପରିବାରକୁ ଦୁଃଖରେ ପକାଇ ମାରିବା ପାଇଁ ମଧ୍ୟ ପ୍ରୟାସ ଚଲେଇଛନ୍ତି ସେଇ ନାମୀ ଦାମୀ ୟୁଟ୍ୟୁବର ଆଉ ନାମୀ ଦାମୀ ମିଡ଼ିଆ ଚ୍ୟାନେଲ୍ ମାନେ। ସେଇମାନଙ୍କୁ ମୁଁ ଗୋଟେ କଥା କହି ରଖିବି, ତଳ ବରଡ଼ା ଖସୁଛି, ଉପର ବରଡ଼ା ହସୁଛି, ମଝି ବରଡ଼ା ଥାଇ କହୁଛି ମୋ ବେଳକାଳ ଆସୁଛି। ତ ତୁମମାନଙ୍କର ବି ବେଳକାଳ ଖୁବ୍ ଶୀଘ୍ର ପଳେଇ ଆସିଲାଣି। ସେଇ ଯେଉଁ ନାମୀ ଦାମୀ ୟୁଟ୍ୟୁବର ଆଉ ସେଇ ଯେଉଁ ନାମୀ ଦାମୀ ମିଡ଼ିଆ ଚ୍ୟାନେଲ୍, ତାଙ୍କମାନଙ୍କର ବି ଛୁଆ ପିଲା ଥିବେ। ଆଉ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏଇଭଳିଆ ଦଣ୍ଡ ତାଙ୍କୁ ଦେବେ, ସାରା ଦୁନିଆ ଦେଖିବ। ଆଉ ତାଙ୍କୁ ଯେଉଁ ଲୋକ ସମର୍ଥନ କରିକି ମୋତେ ବଦନାମୀ ଦେଇଛନ୍ତି ନା, ସେଇମାନଙ୍କୁ ମହାପ୍ରଭୁ ଜଗନ୍ନାଥ କେବେ କ୍ଷମା ଦେବେନି କି ଓଡ଼ିଶାର ଆଇନ କେବେ କ୍ଷମା ଦେବେନି। କାରଣ ଏମାନେ ସମସ୍ତେ ଗୋଟେ ନିରୀହ ପରିବାରକୁ ବଦନାମୀ ଦେଇଛନ୍ତି ପଇସା ଖାଇ। ତେଣୁକରି ତାଙ୍କୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ କେବେ ବି କ୍ଷମା ଦେବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଏ ଭିଡ଼ିଓଟି ଭଲ ଲାଗିଥିଲେ ବହୁ ମାତ୍ରାରେ ସେୟାର କରନ୍ତୁ। ଜଲ୍ଦି ଜଲ୍ଦି ଯାଆନ୍ତୁ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଫେସବୁକ୍ରେ ମୋତେ ଫଲୋ କରନ୍ତୁ।